ହାଏ ସାଙ୍ଗମାନେ, welcome to my channel Explore with Rabi. ଆସନ୍ତୁ ଆଜି ଦେଖିବା ସୁଜି କାକରାର ରେସିପି। ଏଇଠି ମୁଁ ନେଇଛି ନଡ଼ିଆ, ଏଇଠି ନେଇଛି ଗୁଡ଼, ଏଇଠି ଚିନି, ଏଇଠି ନେଇଛି ସୁଜି। ଏବେ ଚାଲନ୍ତୁ, ଏଇଠି ଏବେ ନଡ଼ିଆ ଆଉ ଗୁଡ଼କୁ ଆମେ କେମିତି ପୁର ତିଆରି କରିବା, ଚାଲନ୍ତୁ ଦେଖିବା।
ଅଲମୋଷ୍ଟ ଗୁଡ଼ଟାର ହେଇଗଲାଣି। ଏବେ ଆମେ ନଡ଼ିଆକୁ ପକାଇବା। ନଡ଼ିଆକୁ ପକାଇବା। ଆମର ଧଳା ଗୁଡ଼ଟା ବୋଲି କଲର୍ଟା ଏମିତି ଦେଖାଯାଉଛି। ମାନେ କଳସୀ ଗୁଡ଼ ହେଲେ, ଆପଣ ଗାଁ ମାନଙ୍କରେ କଳସୀ ଗୁଡ଼ ହେଲେ ସେଇଟା ମସ୍ତ ଦେଖାଯାଉଛି, କଲର୍ଟା ଆସିବ। ଏ ପୁର ରେଡ଼ି। ପକେଇଲେ ଭଲ ସ୍ମେଲ୍ ଆସେ, ଫ୍ଲେଭର୍ ବି ଭଲ ଆସେ। ତାପରେ ଜଷ୍ଟ 1 ପିଞ୍ଚ, ଅଳ୍ପ ଟିକେ ନାକୁରୁ ଲୁଣ ପକାଇବା। ତାପରେ ଏଠି ମୁଁ 3 ଚାମଚ ଖଣ୍ଡ ଚିନି ପକାଇବି, ବେଶୀ ଚିନି ପକାଇବିନି। ଏବେ ଏଇଠି ମୋର ଚିନି ଭଲସେ ମିଳିଯାଇଛି। ମୁଁ ଏବେ ସୁଜିକୁ ପକେଇବି। ସୁଜିକୁ ଆପଣ ଗୋଟେ ହାତରେ ପକେଇବେ, ଆଉ ଗୋଟେ ହାତରେ ତାକୁ ଆଉଟିବେ, ଯେହେତୁ ତା ଦେହରେ କିଛି ଯେମିତି ବବଲ୍ସ ନ ରୁହେ। ତାକୁ ଏମିତି ଘାଣ୍ଟୁଥିବେ, ଯାହାଫଳରେ ସେ ଆସ୍ତେ ଆସ୍ତେ ଭଲସେ ସୁଜିଟା ଫିଟିଗଲେ ଭଲ ପିଠାଟା ଭଲ ହୁଏ।
ଏବେ ଏଇଠି ମୋର ପିଠା ଅଲରେଡ଼ି ରେଡ଼ି। ଏବେ ଏହାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ।
ଏଇଠୁ ଅଳ୍ପ ଅଳ୍ପ ନେଇକି ଆମେ ବର୍ତ୍ତମାନ ସୁଜି କାକରା ବନେଇବା। ନେଇକି ବଡ଼ ବଡ଼ ଅଳ୍ପ ଅଳ୍ପ ପୁର ଦେବା, ନହେଲେ ବେଶୀ ପୁର ଦେଲେ ପିଠା ଫାଟିଯିବ। ମାନେ ଜାଗା ଯେତିକି ଆପଣ ଯେଉଁ ଡୋ କରିଥିବେ ସେଇ ଅନୁସାରେ।
ସାଙ୍ଗମାନେ, ଦେଖନ୍ତୁ, ଏଇଠି ମୋର ଅଲମୋଷ୍ଟ ପିଠା ହେଇଗଲାଣି। ଏବେ ଚାଲନ୍ତୁ ଛାଣିବା। ଏଇଠି ତେଲ ଗରମ ହେଇଯାଇଛି, ବର୍ତ୍ତମାନ ଏଇଠି ପିଠା ପକାଇବା।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଛାଣୁଛି। ଅଲରେଡ଼ି ଚାରିଟା ପିଠା ପକାଇଛି। ଦେଖନ୍ତୁ, ପିଠା ରେଡ଼ି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଦେଖନ୍ତୁ ପିଠା, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ପିଠା। ୱାଓ, ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟା। ଏଇଭଳିଆ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଭୁଲିବେନି, ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ଲାଗୁଛି ଏଇ ରେସିପିଟା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share and comment କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ପିଠା ଅଲରେଡ଼ି ରେଡ଼ି। ଏବେ ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା।